ଜାମ୍ ଏଇଠି ଦେଖନ୍ତୁ, କୋଉ ଭଳିଆ ଜାମ୍ ଲାଗିଛି। ଭାଇ, ଯାଇ ହେବ କି ନାହିଁ ଟେନସନ୍ ଗୋଟେ। ଦେଖିବା, ଗାଡ଼ି କ'ଣ ହେଇଛି ବୋଧେ। ନା ନା, ଗାଡ଼ି ତ କିଛି ହେଇନି। ଜୟ ଶ୍ରୀରାମ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଘରୁ ତ ବାହାରିକି ଆସିଗଲେଣି, ଯିବା ଟିକେ ଆମ ସାନକୁ ଛାଡ଼ିବା ପାଇଁ। କୁଆଡ଼େ ଯାଉଛନ୍ତି ନା ତା କଲେଜ କାଲିଠୁ ଷ୍ଟାର୍ଟ ହେଇଯିବ। ଯିବା, ତାକୁ ଛାଡ଼ି ଦେଇକି ଆସିବା। କେଉଁଠି ନା ଅନୁଗୁଳରେ। ଅନୁଗୁଳ ଯିବା। ଅନୁଗୁଳ କେଉଁଠିରେ?
Creative techno college.
Creative ତ ଜାଣିଛି, କେଉଁ ଏରିଆରେ?
ଅନୁଗୁଳ।
ଅନୁଗୁଳ କେଉଁ ଏରିଆ?
ଏଇଟା କ'ଣ ତ ବନ୍ତଳା ଲାଇନ୍।
ବନ୍ତଳା ଲାଇନ୍ ଯିବା। ଠିକ୍ ଅଛି, ଚାଲନ୍ତୁ, ଦେଖାଉଛି କେଉଁ ପଟିକି ଯିବା, କହିବି ବି ଆପଣଙ୍କୁ। ଫେରିଲା ବେଳକୁ ଯଦି ହେଲା ବି ଆଉ ଗୋଟେ ରାସ୍ତାରେ ଆସିବା, ଯଦି ରାସ୍ତା କମ୍ପ୍ଲିଟ୍ ହେଇଯାଇଥିବ ଆମର ଅନୁଗୁଳରୁ ଆମର କଟକ ବାଇପାସ୍ ଯେଉଁଟା ନୂଆ କରିସାରିଲାଣି, ସେଇଟା ଯଦି ହେଇଯାଇଥିବ ତ ଚାଲନ୍ତୁ ସେପଟ ରାସ୍ତାରେ ଆସିବା, ନହେଲେ ପୁଣି ରିଟର୍ଣ୍ଣ କରିବା ଯେଉଁପଟ ରାସ୍ତାରେ ଯାଇଛନ୍ତି। ଆଉ ଠିକ୍ ତ, ଚାଲନ୍ତୁ। ଚାଲନ୍ତୁ, ପ୍ଲସ୍ ପାଖେଇ ଆସିଲେଣି ଆମର କୋଉଟା କହିଲେ ଏଫ୍ଆଇଟା ପାଖେଇ ଆସିଲେଣି। ଏଇଠୁ 7 କିଲୋମିଟର ହେଇଯିବ। ଏଫ୍ଆଇ ପଟେ ହେଇକି ପଶିକି ଯିବା ଭାରି ଅନୁଗୁଳକୁ। ଆଉ ନା କ'ଣ କହୁଛନ୍ତି ଆପଣ? ଭ୍ୟୁ, ଆପଣମାନେ ଭ୍ୟୁର ମଜା ନିଅନ୍ତୁ। ନା କ'ଣ କହୁଛନ୍ତି ଦାଦା? ଠିକ୍ ତ? ଚାଲନ୍ତୁ, ପାଗ ଦେଖୁଛନ୍ତି। ଏଇ ପହଞ୍ଚିଗଲେ ଆମେ ଏଫ୍ଆଇ ଛକ। ଏଫ୍ଆଇ ଛକରୁ ଆମେ ଏଇଠୁ ରାଇଟ୍ କରିବା, ପୁରା ରାଇଟ୍କୁ ଆମର ଅନୁଗୁଳକୁ ପାଖ ରାସ୍ତା। ସେପଟେ ସିଧା ଗଲେ ଭାରି ଆମର ନାଲକୋ ପଟେ ଯିବ ଅନୁଗୁଳକୁ, ସେପଟେ ଟିକେ ଅଧିକା ବାଟ ହେଇଯାଉଛି। ଚାଲନ୍ତୁ, ଏଇପଟେ ପଳେଇବା ଆମେ। ଏଇଟା ଆମର ଏଫ୍ଆଇ କ୍ୱାର୍ଟର ଲାଇନ୍ ପଟେ ହେଇକି ଆମର କେଉଁ ଗାଁ କହିଲେ ସେଇଟା ହେଇଯିବ, ହଁ କୁକୁଡ଼ାଙ୍ଗ। ହଁ, କୁକୁଡ଼ାଙ୍ଗ ପଟ ରାସ୍ତା। ନାଇଁ ନାଇଁ, କୁକୁଡ଼ାଙ୍ଗ ନାଇଁ, ଭୁଲ କହିଦେଲି, କୁର୍ଦୁଲୁ ପଟର ରାସ୍ତାରେ ଯିବା ଅଛି। ଚାଲନ୍ତୁ। ଦେଖୁଛନ୍ତି ରାସ୍ତା ଭଳିଆ ଭ୍ୟୁ ବଢ଼ିଆ, ଚାରିପଟ ସାଇଡ୍ ଜଙ୍ଗଲ, ସେଇପଟ ସାଇଡ୍ ତାପରେ ରାସ୍ତା। ମହଲା ଛକ, ପଞ୍ଚମହଲା ଛକରୁ ଗଲେ ଯେଉଁ ବନ୍ତଳା ପଟିକି ରାସ୍ତା ଅଛି, ସେଇପଟ ରାସ୍ତାରେ ଆମକୁ ପଶିବାକୁ ପଡ଼ିବ। ଆଉ କ'ଣ ଲାଗିବ ଆହୁରି ଆମକୁ 5-10 ମିନିଟ୍ ଭଳିଆ। ଚାଲନ୍ତୁ ଯିବା। ଏଇ ଆମେ ପହଞ୍ଚିଗଲେ କେଉଁଠି କହିଲେ କାଲଟାସ୍ ଛକ ପହଞ୍ଚିଗଲେ। କାଲଟାସ୍ ଛକଠୁ ଆମକୁ ରାଇଟ୍ ଯିବାକୁ ପଡ଼ିବ। କିନ୍ତୁ ରାଇଟ୍ ଯାଇକି ଯିବା ସିଧା ପଞ୍ଚମହଲା ଛକ। ପଞ୍ଚମହଲା ଛକରୁ ଆମକୁ ପୁଣି ଯିବାକୁ ପଡ଼ିବ କେଉଁଠିକି କହିଲେ ବନ୍ତଳା ରାସ୍ତାରେ। ନା କ'ଣ କହୁଛନ୍ତି?
ପାଖେଇ ଆସିଲେଣି ଆମେ ପଞ୍ଚମହଲା ଛକ। ଆଗରୁ ଲେଫ୍ଟ ସାଇଡ଼କୁ କଟିଗଲେ ଆମକୁ ବନ୍ତଳା ପଟ ରାସ୍ତା ମିଳିଯିବ। ସେଇଠୁ ମୋ ଭାଇର ହଷ୍ଟେଲ ହେଇଯିବ ଯାହାହେଲେ ବି କେତେ 7-8 କିଲୋମିଟର ଭଳିଆ ହେଇଯିବ। ଆଉ ଚାଲନ୍ତୁ, ଏଇଠୁ ଦେଖନ୍ତୁ, ଦେଖାଯାଉଛି ରାସ୍ତା, ଯେଉଁ ଲେଫ୍ଟ ପଟିକି ଯାଉଛି, ବାଇକ୍ ବାଲା ଯାଉଛି, ସେଇପଟ ରାସ୍ତାରେ ଆମେ କଟିଯିବା ଲେଫ୍ଟକୁ। ଆଉ କ'ଣ, ଚାଲନ୍ତୁ ଯିବା, ମଜା ନିଅନ୍ତୁ ରାସ୍ତାର। ଆଉ କ'ଣ, ସାମ୍ନାରେ ଦେଖିବେ ଗୋଟେ ଓଭରବ୍ରିଜ୍ ଦେଖାଯିବ। ଓଭରବ୍ରିଜ୍, ସେଇ ଓଭରବ୍ରିଜ୍ଟା ଆମର ହେଇଛି କେଉଁଠୁ କହିଲେ ବଅଁରପାଳରୁ ସିଧା ଅନୁଗୁଳକୁ ବାଇପାସ୍ ରୋଡ଼ ହେଇଛି। ବାଇପାସ୍ କହିଲେ ଅନୁଗୁଳ ମାର୍କେଟରେ ଗାଡ଼ି ଯାଏ ଯିବା ଆସିବା କରିକି ପୁରା ଜାମ୍ ହେଇଯାଉଛି ନା ବଡ଼ ଗାଡ଼ି ଗଲେ, ସେଥିପାଇଁ ଏଇ ବାଇପାସ୍ ରୋଡ଼ଟାକୁ ବନା ହେଇଛି। ଫେରିଲା ବେଳକୁ ଏଇପଟ ରାସ୍ତାରେ ହିଁ ଯିବା ନାଇଁ କି? ଦେଖିବା ରାସ୍ତାଟା କେମିତି ହେଇଛି, ପୁରା କମ୍ପ୍ଲିଟ୍ ହେଇଛି ନା ହେଇନି। ଆଉ କ'ଣ, ଠିକ୍ ତ? ଚାଲ।
ଏଇଠି ଆମର ଯୋଉ ଲେଫ୍ଟ ସାଇଡ଼କୁ ରାସ୍ତା ଅଛି, ଦେଖୁଛନ୍ତି ଏଇ ରାସ୍ତା ଆମର ଯୋଉ ମୋ ଭାଇର କଲେଜ ଅଛି, ଏଇ ରାସ୍ତା ଆମ ଭାଇର ହଷ୍ଟେଲ, ପୁରା ହଷ୍ଟେଲ ତାର ଆଗରେ ଅଛି। ଏଇଟା ପହଞ୍ଚିଗଲେ ଆମ ସାନ ଭାଇର ହଷ୍ଟେଲ। ହଁ, ଯା ପଚାରେ। କିରେ କେଡ଼େ ଅପରିଷ୍କାର କରିକି ପକେଇଛନ୍ତି ଏରା। କେହି ପିଲା ଆଇନାହାନ୍ତି? ଆଇଲେ ନା? ଯାଉଛି। ପୁଣି କେବେ ଛୁଟି?
ଆଉ ଛୁଟି ନାହିଁ।
ଆଉ ଏନେ ଛୁଟି ନାହିଁ। ହଉ, ଫୋନ୍ କରିବ ହେଲା, ବାହାରୁଛି।
ଚାଲନ୍ତୁ, ଭାଇକୁ ତ ଛାଡ଼ି ଦେଇକି ଆସିଲେ ଭାରି, ଦୋକାନ ଯିବା ଆଉ କଣ।
ଚାଲନ୍ତୁ, ଆଜି ଯିବା ନୂଆ ରାସ୍ତାରେ। ଆମର ଯେଉଁଟା ହେଇଛି ଅନୁଗୁଳ କଟକ ବାଇପାସ୍ ରୋଡ଼ ହେଇଛି, ଅନୁଗୁଳ ବାହାରେ ବାହାରେ ହେଇଯାଇଛି, ସେଇ ରାସ୍ତାରେ ଯିବା। ଏଣ୍ଟ୍ରିରେ ତ କାଦୁ ଖାଲ ରାସ୍ତା। ଦେଖିବା, ରାସ୍ତା ତ ହେଇଯାଇଛି ନାଇଁ କି? ଭଲ ତ ରାସ୍ତା ହେଇଛି, ସିଙ୍ଗଲ ରୋଡ଼ ବୋଧେ ରାସ୍ତା କାମ ଚାଲିଛି।
ସିଙ୍ଗଲ ରୋଡ଼ ରାସ୍ତା ହେଇଛି, ଆରପଟ ସାଇଡ଼ ରୋଡ଼ଟା କାମ ଚାଲିଛି, ଫିର୍ ବି ରାସ୍ତା ପୁରା ମସ୍ତ ହେଇଯାଇଛି। ଚାଲନ୍ତୁ ଯିବା, ନା କ'ଣ କହୁଛନ୍ତି? ଏଇ ରାସ୍ତାଟା ଆମର ସିଧା ବାହାରିବ କେଉଁଠି କହିଲେ, ଆମର ଯେଉଁ ଅଛି ସନ୍ତ୍ରୀ ଛକରୁ ଭିତରକୁ ପଶୁଛନ୍ତି ଆମର କଟକ ଭୁବନେଶ୍ୱର ରାସ୍ତାକୁ, ସେଇ ରାସ୍ତାଠୁ ଆମେ ଡାଇଭରଜନ୍ ନେବା ଆଉ କ'ଣ, ଠିକ୍ ତ? ଚାଲନ୍ତୁ।
ଏଇ ରାସ୍ତା ପୁରା ବ୍ୟୁଟିଫୁଲ। କଣ ନଈ ଦେଖୁଛନ୍ତି? ଏଇ ରାସ୍ତାରେ ମୁଁ ଥରେ ଯାଇଛି, ଥରେ ଯାଇଛି, ରାସ୍ତା କାମ ସରିନଥିଲା, ରାସ୍ତା କାମ ଚାଲିଥିଲା, ଯାଇଥିଲି ଥରେ। ଏଇଠି ମତେ ଲାଗୁଛି ଏଇଠି ଆମେ ବୁଲିବା ବାହାରିକି ଗଲେ ବଅଁରପାଳ, ବଅଁରପାଳ, ବଅଁରପାଳ ସନ୍ତ୍ରୀ ଛକ ବାହାରିବ। ବାପରେ, ରାସ୍ତା ଷ୍ଟାର୍ଟିଂରୁ ଏମିତି ଇଏ ଭାଇ। ଏଇଠି ନେଇ ପଡ଼ିବା ଆମେ ଲେଫ୍ଟ। କମ୍ପିଳି ଛକ କ୍ରସ୍ କରିକି ଆମେ ବଅଁରପାଳ ଛକକୁ କ୍ରସ୍ କରିକି ଆସିଲୁଣି ଭାରି। ପୁରା ଗଲେ ଆମ ବଅଁରପାଳରୁ ଯେଉଁଟା ତାଳଚେରକୁ ରାସ୍ତା, ସେଇ ରାସ୍ତାରେ ପହଞ୍ଚିଗଲୁଣି। ଯିବା। ଆଉ ଏଇଠୁ କେତେ, ଏଇ 7, 6-7 କିଲୋମିଟର ହେବ। ହଁ, ସେତିକି ହିଁ ହେବ ଆମ ତାଳଚେରକୁ ରାସ୍ତା। ଆଉ ଭେରି ଗୁଡ୍ ଜାମ୍ ରାସ୍ତା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ କେତେ ଜାମ୍ ଲାଗିଛି ଆଜି। ଟାଇମ୍ ତ ହେଇଗଲାଣି ଜାମ୍ର। ଦେଖିବା ଚାଲନ୍ତୁ କେତେ ଜାମ୍ ହେଇଛି, କେତେ ନାହିଁ। ଷ୍ଟାର୍ଟ ହେଇଗଲା ଜାମ୍। ଚାଇଁପାଳି ବି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ଏତେ ଜାମ୍ ଲାଗିଲାଣି ଭାଇ। ଆହୁରି ଯୁଗ ଅଛି, ଆହୁରି ବାଟ ଅଛି। ଦେଖିବେ ତାଳଚେରର ଜାମ୍, ଏଇଠି ଦେଖନ୍ତୁ କୋଉ ଭଳିଆ ଜାମ୍ ଲାଗିଛି ଭାଇ। ଯାଇ ହେବ କି ନାହିଁ ଟେନସନ୍ ଗୋଟେ। ଦେଖିବା ଗାଡ଼ି କ'ଣ ହେଇଛି ବୋଧେ। ନା ନା, ଗାଡ଼ି ତ କିଛି ହେଇନି।
ଯିବାକୁ ପଡ଼ିବ ଏଇଭଳିଆ ଜାମ୍ରେ। ଆଉ ବୋଲେରୋ ଛକ ପାଖରେ ଯାହା ହେଲେ ବି ଜାମ୍ ଥିବ ଏଇନା। କ'ଣ କରିବା, 5 ମିନିଟ୍ ପାଇଁ ବି ବନ୍ଦ ହେଇଗଲେ ଗାଡ଼ି ଗୋଟେ ମଝି ରାସ୍ତାରେ, ଏଇଭଳିଆ ଦେଖନ୍ତୁ, ଏଇଭଳିଆ ଜାମ୍ ହେବ।
ଚାଲନ୍ତୁ, ବୋଲେରୋ ଛକ ପାଖାପାଖି ତ ପହଞ୍ଚି ଗଲେଣି, ମାନେ ଘର ପାଖାପାଖି ଆସିଗଲେଣି। ଭିଡ଼ିଓକୁ ଏଇଠି ଶେଷ କରିବା ଆଜି। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ତୁରନ୍ତ ପହଞ୍ଚିବ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ, ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗ୍ସରେ। ସମସ୍ତଙ୍କୁ ମୋର ଜୟ ଶ୍ରୀରାମ।